ଗୋପବନ୍ଧୁ ବେହେରା, ପାଣିଦୁଆର। ଯାଇଥିଲୁ ମାଛ ଧରିବାକୁ। ଆମେ ହଉଛୁ ମତ୍ସ୍ୟଜୀବୀ ଲୋକ, ମାଛ ଧରିବାକୁ ଯାଇଥିଲୁ। ଗଲା ଆସିକୁ ପଞ୍ଜୁରୀ ଗୋଟେ 5-6 ଫୁଟରେ ଗୋଟେ ସାପଟେ ପଡ଼ିଛି। କି ସାପ ବୋଲି ଆମେ ଜାଣିନୁ, କିନ୍ତୁ ସେ 5-7 କିଲୋ ଖଣ୍ଡେ ଭିତରେ ହବ ସାପଟେ। ଆଉ ଗଲା ଆସିକୁ ସାପଟେ ପୁରାଟେ ପଶିଲେ।
କୋଉ ଜାଗାରେ ସେ ସାପଟା ପଡିଲା?
ସେଟା ଚିଲିକା ବାହାର ପଟେ, ସେ ସାପ ନଳ ବାହାର ପଟେ ସାପଟା ପଡ଼ିଥିଲା ଆମ ଜାଲରେ। ଜାଲରେ ପଡ଼ିଲା ପରେ ଆମେ ଭୟଭୀତ ହେଲୁ। ଆମେ ତିନି ଚାରି ଜଣ ଯାଇଥିଲୁ। ଆମେ କହିଲୁ ଆମେ ସାପଟାକୁ ବାଡ଼େଇବା ନାହିଁ, ଆଉ ଆମେ ନେଇଯିବା ସାପଟାକୁ ଜେଟି ଠିକି, ପାଣି ଦ୍ୱାର ଜେଟି ଠିକି ନେଇଯିବୁ। ତାପରେ ସାପଟାକୁ ଆଣିଲା ପରେ, ଚିଲିକାରୁ ଆସିଲା ପରେ ସାପଟା ଧରିକି ଆସିଲୁ ପାଣି ଦ୍ୱାର ଜେଟି ଠିକି। ଆସିଲା ପରେ ତାପରେ ଆମେ ତାଙ୍କୁ କହିଲୁ ଯେ ଆଉ ଲୋକମାନେ କହିଲେ ଆଉ ବାଡ଼ିଆ ବାଡ଼ି କରନି ସାପଟାକୁ, ଆଉ ୟାକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ତାଙ୍କୁ କହିଦିଅ, ସେ ଆସି ସାପଟାକୁ ନେଇଯିବେ। ଆମେ ସେଇଠୁ ତାଙ୍କୁ ଫୋନ୍ ଫାନ୍ କଣ୍ଟାକ୍ଟ କଲୁ, ସେ ଆସିକି ସାପଟାକୁ ନେଇକି ଉଦ୍ଧାର କରିକି ଗଲେ।
କି ସାପ ବୋଲି ସେଟା ଜଣା ପଡିଲା?
କି ସାପ ବୋଲି କିଛି କହି ହଉନି, କିନ୍ତୁ କହନ୍ତି ଅହିରାଜ, କି କହନ୍ତି ବୋଡ଼ା, କି କହନ୍ତି ଅଜଗର, କିଛି ଆମେ ଜାଣିପାରୁନୁ। ସେ ଫରେଷ୍ଟ ବାଲା ସେ ସାପଟାକୁ ଉଦ୍ଧାର କରିକି ନେଇଗଲେ।